ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟି ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ସମସ୍ତ ପ୍ରକାର ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ହ୍ୟାଙ୍ଗ ପ୍ରୋବ୍ଲେମ୍ ଅଛି, ତ ହ୍ୟାଙ୍ଗ ପ୍ରୋବ୍ଲେମ୍କୁ ନିଶ୍ଚିତ ଫେସ୍ କରିଥିବେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା, 100% ଆପଣ ଏ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କର ଯେଉଁ ହ୍ୟାଙ୍ଗ ହେଉଛି ମୋବାଇଲ ହ୍ୟାଙ୍ଗ ପ୍ରୋବ୍ଲେମ୍କୁ ଆପଣ 100% ସଲ୍ଭ କରିପାରିବେ ଏଇ ଭିଡ଼ିଓ ସାହାଯ୍ୟରେ। ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ସମସ୍ତ ପ୍ରକାର ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପ୍ରଥମେ ଟିପ୍ସ ନମ୍ବର 1, ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡିଲିଟ୍ ଅନୱାଣ୍ଟେଡ୍ ଫାଇଲ୍ସ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଯେଉଁଥିରେ ଆପଣ ଦେଖିଥିବେ, ଆପଣ ଯେଉଁ ସବୁ ଆପ୍ଲିକେସନ୍ ସବୁ ଭିଜିଟ୍ କରୁଛନ୍ତି, ତାର ଯେଉଁ ସବୁ ଡାଟା ସେଗୁଡ଼ା ସବୁ କ୍ୟାସେ ଫାଇଲ୍ରେ ଆପଣଙ୍କର ଯେଉଁ ଅଛି ସେଇଟା ସେଭ୍ ହେଇକି ରହିଯାଏ। ତା ଫଳରେ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜ୍ ଅଛି, ଇଣ୍ଟରନାଲ୍ ଷ୍ଟୋରେଜ୍ ଆପଣଙ୍କର ଫୁଲ୍ ହେଇଯାଏ। ତ ଏଇ ଫଳରେ ଆପଣଙ୍କର ଯେଉଁ ମୋବାଇଲ୍ ଅଛି ହ୍ୟାଙ୍ଗ ହୁଏ। ତ ଏହାକୁ କେମିତି କ୍ଲିୟର କରିବେ? ତ ଏହାକୁ କ୍ଲିୟର କରିବା ପାଇଁ ହେଲେ, ତାକୁ ଡିଲିଟ୍ କରିବା ପାଇଁ ଆପଣ ଯେମିତିକା ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ରେ, ତ ପ୍ରଥମେ ଆପଣଙ୍କୁ ଆପଣଙ୍କର ଯେଉଁ ସେଟିଂ ଅଛି, ତ ସେଟିଂକୁ ଓପନ୍ କରିନେବେ। ପ୍ରଥମେ ସେଟିଂ ଓପନ୍ ହେଇସାରିଲା ପରେ ଏବେ ଆପଣଙ୍କର ଯେଉଁ ଅଛି ଗୋଟେ ଷ୍ଟୋରେଜ୍ ଅପସନ୍ ଅଛି ମୋବାଇଲରେ, ତ ସେ ଷ୍ଟୋରେଜ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଷ୍ଟୋରେଜ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ, ଏଠି କ୍ୟାସେଟ୍ ଡାଟା ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ତ ସେଇ ଯେଉଁ ଡାଟାକୁ ଆପଣ ସେଠି କ୍ଲିକ୍ କରିକି ଆପଣ ଏଠି ଇରେଜ୍ କରିପାରିବେ ବା ଡିଲିଟ୍ କରିପାରିବେ। ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଯଦି ଆପଣ ଦେଖିଥିବେ, ମୋବାଇଲ କିଣିଲା ବେଳେ ଆପଣଙ୍କୁ କିଛି ଆପ୍ଲିକେସନ୍ ସବୁ ମୋବାଇଲରେ ଥାଏ, ଯେଉଁଗୁଡ଼ାକି ଆପଣ ୟୁଜ୍ କରିନଥାନ୍ତି। ତ ସେଇ ଆପ୍ଲିକେସନ୍ ଗୁଡ଼ା ସବୁ ରହିଥାଏ। ତ ସେଇଗୁଡ଼ା ଆପ୍ଲିକେସନ୍ ଗୁଡ଼ା ସବୁ ଆପଣଙ୍କର ଅଜାଣତରେ ଆପଣଙ୍କର ଯେଉଁ ମୋବାଇଲରେ ବ୍ୟାକଗ୍ରାଉଣ୍ଡରେ ରନିଂ ହୋଇଥାଏ। ତ ଏଇ ଯେଉଁ ରନିଂ ହେବା ଫଳରେ ଆପଣଙ୍କର ଯେଉଁ ରାମ୍ ଆଉ ପ୍ରୋସେସରକୁ ସେଗୁଡ଼ା ୟୁଜ୍ କରନ୍ତି, ତ ତା ଫଳରେ ଆପଣଙ୍କ ମୋବାଇଲ ଯେଉଁ ହ୍ୟାଙ୍ଗ ହୁଏ। ତ ଏଇସବୁକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ସବୁ ଆପ୍ଲିକେସନ୍ ସବୁ ୟୁଜ୍ କରୁନାହାନ୍ତି, ତ ତାକୁ ଫୋର୍ସ ଷ୍ଟପ୍ ମାରିଦେବେ ଆପଣ। ତ ଏଟାକୁ କରିବା ପାଇଁ ହେଲେ ଆପଣଙ୍କୁ ସେଟିଂ ଓପନ୍ କରିନେବେ। ଯେଉଁ ଆପ୍ଲିକେସନ୍ ମ୍ୟାନେଜର ଅଛି, ତ ଆପ୍ଲିକେସନ୍ ମ୍ୟାନେଜରକୁ ଓପନ୍ କରିନେବେ। ଯେତେ ସବୁ ଆପ୍ଲିକେସନ୍ ୟୁଜ୍ କରୁନାହାନ୍ତି, ତ ସେଇ ଆପ୍ଲିକେସନ୍ ଗୁଡ଼ାକୁ ଆପଣ ଏଇଠି ଫାଇଣ୍ଡ କରିନେବେ। ତ ଆପ୍ଲିକେସନ୍ ଶୋ ହେଉଛି, ତ ତାର ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ ଏଇଠି ଦୁଇଟା ଅପସନ୍ ଆସିଯିବ, ଅନଇନଷ୍ଟଲ୍ ଆଉ ଫୋର୍ସ ଷ୍ଟପ୍ ଅପସନ୍ ଆସିଯିବ। ତ ଏଇ ଯେଉଁ ଫୋର୍ସ ଷ୍ଟପ୍ ଅଛି, ଯେଉଁ ଫୋର୍ସ ଷ୍ଟପ୍ ଅପସନ୍ ଅଛି, ତ ତା ଉପରେ କ୍ଲିକ୍ କରିକି ଆପଣ ସେ ଆପ୍ଲିକେସନ୍କୁ ଆପଣ ଅଫ୍ କରିପାରିବେ। ମୋବାଇଲ ହ୍ୟାଙ୍ଗ ହେବାର ଆଉ ଗୋଟେ କାରଣ ହେଲା, ଯେଉଁ ସବୁ ଆପଣ ସବୁ ଆପ୍ଲିକେସନ୍ ସବୁ ଇନଷ୍ଟଲ୍ କରୁଛନ୍ତି ଆପଣଙ୍କ ମୋବାଇଲରେ, ତ ସେ ଯେଉଁ ଆପ୍ଲିକେସନ୍ ଗୁଡ଼ା ସବୁ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜରେ ସେଗୁଡ଼ା ସବୁ ଇନଷ୍ଟଲ୍ ହେଇଥାଏ। ମେମୋରି କାର୍ଡ଼ ଯଦି ୟୁଜ୍ କରୁଛନ୍ତି ଆପଣଙ୍କ ମୋବାଇଲରେ, ତ ତାହେଲେ ଆପଣ ସେ ସବୁ ଆପ୍ଲିକେସନ୍କୁ ଆପଣ ସବୁ ଟ୍ରାନ୍ସଫର୍ କରିପାରିବେ ଆପଣଙ୍କର ଯେଉଁ SD କାର୍ଡ଼କୁ। ତ ଏକୁ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ହେବ ପ୍ଲେ ଷ୍ଟୋରରୁ। ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଏଠି ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରିବେ, ମୁଭ୍ ଟୁ SD card. ତ ଏଇ ଆପ୍ଲିକେସନ୍ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ସାମ୍ନାରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିବ। କୌଣସି ବି ଆପ୍ଲିକେସନ୍କୁ ଆପଣ ଏଠି ଇନଷ୍ଟଲ୍ କରିକି ଆପଣ ଏଠି ୟୁଜ୍ କରିପାରିବେ। ଯେଉଁ ସବୁ ଆପ୍ଲିକେସନ୍କୁ ସବୁ ଆପଣଙ୍କ ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜରେ ଯେଉଁ ଇନଷ୍ଟଲ୍ ହୁଏ, ତ ତାହାକୁ ଆପଣ ଟ୍ରାନ୍ସଫର୍ କରିକି ଆପଣ ଯେଉଁ SD କାର୍ଡ଼କୁ ନେଇପାରିବେ ଏସବୁ ଆପ୍ଲିକେସନ୍ ସାହାଯ୍ୟରେ। ମୋବାଇଲ ହ୍ୟାଙ୍ଗ ହେବାର ଆଉ ଗୋଟେ କାରଣ ହେଲା ଯେ ଆମେ ଜାଣିକି ବି ମଧ୍ୟ ଆମର ଷ୍ଟୋରେଜ୍ କମ୍ ଅଛି, ତ ଆମେ ବହୁତ ଗୁଡ଼ିଏ ହେଭି ଆପ୍ଲିକେସନ୍କୁ ଆମ ଫୋନ୍ରେ ଇନଷ୍ଟଲ୍ କରିଥାନ୍ତି। ତ ଯେଉଁ ହେଭି ଆପ୍ଲିକେସନ୍ ଗୁଡ଼ା ରାମ୍ ଆଉ ପ୍ରୋସେସର ୟୁଜ୍ କରନ୍ତି, ତ ଏଥିରେ ବହୁତ ଆମର ଯେଉଁ ମୋବାଇଲ ହ୍ୟାଙ୍ଗ ହୁଏ। ତ ଆମ ଷ୍ଟୋରେଜ୍ କମ୍ ଥିବାରୁ ଆମର ଯେଉଁ ହେଭି ଆପ୍ଲିକେସନ୍ ସବୁ ଇନଷ୍ଟଲ୍ କରନ୍ତି, ଏଥିପାଇଁ ବି ଆମ ମୋବାଇଲ ବି ହ୍ୟାଙ୍ଗ ହୁଏ। ଆମେ ଆଭଏଡ଼ କରିବା, ଯେତେ ସବୁ ଲାଇଟ୍ ଆପ୍ଲିକେସନ୍କୁ ୟୁଜ୍ କରିବା, ଯେତେ କମ୍ ଏମ୍ବିର ଆପ୍ଲିକେସନ୍କୁ ଆମ ମୋବାଇଲରେ ଇନଷ୍ଟଲ୍ କରିକି ୟୁଜ୍। ଗୋଟେ କାମ କରିପାରିବେ, ଆପଣଙ୍କର ଯେଉଁ ଯଦି ମୋବାଇଲ ହ୍ୟାଙ୍ଗ ହେଉଛି, ତ ଆପଣଙ୍କର ଯେଉଁ ମଲ୍ଟି ଟାସ୍କିଂ ଯେଉଁ ଅଛି, ଯେଉଁ ଏକାବେଳେ ଯେଉଁ ସବୁ ବହୁତ ଗୁଡ଼ିଏ ଆପ୍ଲିକେସନ୍କୁ ଆପଣ ଓପନ୍ କରିନେଉଛନ୍ତି, ତ ଏଇଟାକୁ ଆପଣ କ୍ଲୋଜ୍ କରିକି ଆପଣ ମୋବାଇଲରେ କାମ କରିପାରିବେ। ଯେତେ ସବୁ ମଲ୍ଟିଟାସ୍କିଂ ଅଛି, ତାକୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିକି ଆପଣ ଏଥିରେ କାମ କରିବେ। ଆପଣଙ୍କର ଯେଉଁ ହ୍ୟାଙ୍ଗ ହେବାର ଚାନ୍ସ ଅଛି, ତ ସେଇଟା ବହୁତ କମିଯିବ। ମୋବାଇଲ ହ୍ୟାଙ୍ଗ ଆଉ ସ୍ଲୋ ହେବାର ମେନ୍ କାରଣ ହେଉଛି ଆପଣଙ୍କର ଯେଉଁ ଷ୍ଟୋରେଜ୍। ଯଦି ଷ୍ଟୋରେଜ୍ କମ୍ ଥିବ କି ପ୍ରୋସେସର ଯଦି କମ୍ ଥିବ, ତାହେଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବ। ତ ଯେଉଁ ମୁଁ ଏଇ ଯେଉଁ ସବୁ କହିଲି, ଯେଉଁ ସବୁ ଟିପ୍ସ, ତ ଏଇଆକୁ ଯଦି ଆପଣ ଫଲୋ କରୁଛନ୍ତି, ଆପଣଙ୍କ ମୋବାଇଲ ଜମାରୁ ହ୍ୟାଙ୍ଗ ହେବନି। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ସବୁ ପ୍ରକାର ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।